ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବାଲିଯାତ୍ରାର ଫୁଲ୍ ଭିଡ଼ିଓ ଦେଲେ ତ ପୁରା 2-4 ଘଣ୍ଟା, 5 ଘଣ୍ଟା ହେଇଯିବ ଭିଡ଼ିଓ। ତ ସେଥିପାଇଁ ମୁଁ କାଟି କାଟି ଆପଣଙ୍କ ଭିଡ଼ିଓ ଦେଉଛି। ଓରମାସର ଭିଡ଼ିଓ ତ ଅଲରେଡ଼ି 48 ମିନିଟ୍ର ଭିଡ଼ିଓ ହେଇଯାଇଛି। ସେଥିପାଇଁ କି ମୁଁ ଏଇ କଟକ ଇନ୍ କଟକ, ଯେଉଁଟା ଆମର ସେଲ୍ଫି ପଏଣ୍ଟ ହୁଏ ପ୍ରତ୍ୟେକ ବର୍ଷ, ତାର ଏଥରକର ଥିମ୍ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଉପରେ। ତ ତାରି ଉପରେ ଯେତେ ସବୁ ଅଛି କଟକ ଇନ୍ କଟକର ଜିନିଷ, ସବୁଥିର ଭିଡ଼ିଓ ମୁଁ କରିଛି। ଆପଣଙ୍କୁ ଏଠି ଭିଡ଼ିଓଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଏଠାରେ ପୂର୍ବରୁ ଫିଲ୍ମ କେମିତି ଏଡ଼ିଟ୍ ହେଉଥିଲା, ଫିଲ୍ମର ଇକ୍ୱିପମେଣ୍ଟ କ'ଣ କ'ଣ ରହୁଥିଲା, ଲାଇଟ୍ କ'ଣ ରହୁଥିଲା, ରିଫ୍ଲେକ୍ଟର କ'ଣ କୁହାଯାଏ, କେମିତି କ'ଣ ଏଡ଼ିଟିଂ ମେସିନ୍ରେ ଏଡ଼ିଟ୍ ହେଉଥିଲା, ସେ ସବୁର ଇକ୍ୱିପମେଣ୍ଟ ଏଠି ଅଛି। ଗୋଟେ ଜାଗାରେ ଷ୍ଟଲ୍ କରାହେଇଛି। ତ ତାର ପୁରା ଟୋଟାଲି ଆଉ ଫିଲ୍ମ ବି ପ୍ରୋଜେକ୍ସନ୍ ହେଉଛି ଏ ଜାଗାରେ। ତ କେମିତି କ'ଣ ଫିଲ୍ମର ମେସିନ୍ ସବୁ ଥିଲା, ସେ ମେସିନ୍ର ସବୁ ଭିଡ଼ିଓ ମୁଁ କରିଛି, ଆପଣ ଦେଖନ୍ତୁ।
ଛାଡ଼ିଦେବାକୁ ରାଜି ଅଛି।
ମୋ ପାଇଁ ତମ ଘରେ ଅଶାନ୍ତି ହବ, ମୁଁ ସେ କଥା କେବେ ହବାକୁ ଦେବିନି। ମତେ ମୋ ବାଟରେ ଯିବାକୁ ଦିଅ।
କଳିଙ୍ଗ ଷ୍ଟୁଡ଼ିଓ ଆଗକୁ କେମିତି ଦେଖାଯିବ, ତାର ଯେଉଁ ପ୍ଲାନିଂ ଆଗରୁ ହେଇଥିଲା, ତାର ଏଠି ଗୋଟେ ବ୍ଲୁ ପ୍ରିଣ୍ଟ କରାହେଇଛି, ଯେଉଁଟା ମାନ୍ୟବର ନବୀନ ପଟ୍ଟନାୟକ ବେଳରୁ ହେଇଥିଲା। ତାର ଏକ ରୋଡ଼ ମ୍ୟାପ୍ ଦେଖନ୍ତୁ। ଯେତେ ସବୁ ପୁରୁଣା ଫିଲ୍ମ ଅଛି, ତାର ସବୁ ପୋଷ୍ଟର ମରା ହେଇ ତାର ଯେଉଁ ସେଲ୍ଫି ପଏଣ୍ଟ କରାହେଇଛି ଏଥରକ। ଆର ବର୍ଷ ଯେମିତି ମନ୍ଦିର ହେଇଥିଲା, ବହୁତ ସାରା ଭେରାଇଟି ଭେରାଇଟିର ଆଦିବାସୀ ହଉ, ସେମାନେ ସେଲ୍ଫି ପଏଣ୍ଟ ହେଇଥିଲା। ଏ ବର୍ଷ ପୁରା ଫିଲ୍ମ ଓରିଏଣ୍ଟେଡ଼ ହେଇଛି। ମାନେ କଟକର ଫିଲ୍ମର ଭୂମିକା କ'ଣ, କଟକରେ ଯେଉଁ ଫିଲ୍ମ ଷ୍ଟାର ଥିଲେ ସେମାନଙ୍କର ଭୂମିକା କ'ଣ ଫିଲ୍ମ ଉପରେ, ସେଇ ସବୁ ଜିନିଷକୁ ନେଇକି ହେଇଛି। ପ୍ରଥମ ସମ୍ମାନ ଜାତକ ମୁଭି ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ଏଠି ପ୍ରମୋସନ୍ କରାହେଇଛି, ଦେଖିପାରୁଛନ୍ତି। ଆଉ ଲାଇଟିଂ ଦେଉଛନ୍ତି, ପୁରା ହ୍ୱାଇଟ୍ ଲାଇଟ୍ରେ ପୁରା ଟୋଟାଲି ଇଏ ଆଚ୍ଛାଦିତ କରାହେଇଛି। ବେସିକାଲି ବହୁତ ସାରା ସେଲ୍ଫି ପଏଣ୍ଟ ହେଇଛି, ଦେଖିପାରୁଛନ୍ତି। କଟକ ଇନ୍ କଟକ ଭିତରେ ଏୟାର ସେଲ୍ଫି ପଏଣ୍ଟ ହେଇଛି, ଯେଉଁଠି ତୁମେ ଲାଇଭ୍ ଆର୍ଟିଷ୍ଟମାନଙ୍କ ସହିତ ଫଟୋ ଉଠାଇ ପାରିବ। ତ ଦେଖିପାରୁଛନ୍ତି, ଏଠି ସବୁ ଲୋକ ଭିଡ଼ ଜମେଇଛନ୍ତି କେମିତି ଫଟୋ ଉଠାଇବା ପାଇଁ। ତ ତା ପ୍ରୋସେସ୍ ବି ସବୁ ଏଇଭଳିଆ ରହୁଛି। ଆପଣ ଯେଉଁ ଆର୍ଟିଷ୍ଟଙ୍କ ନାଁ କହିବେ, ସେ ଆର୍ଟିଷ୍ଟ ସେଠି ସିଲେକ୍ଟ ହେଇ ଅଲରେଡ଼ି ଅଛନ୍ତି। ଆପଣଙ୍କ ଫଟୋ ଉଠିଲା ପରେ ସେ ଜାଗାରେ ସାଇଡ଼୍ରେ ଆପଣଙ୍କର ଆର୍ଟିଷ୍ଟ ରିପ୍ଲେସ୍ ହେବ। କଟକ ଇନ୍ କଟକ ଭିତରେ ବହୁତ ସାରା ଜିନିଷ ଅଛି, ଯେମିତି ଖାଇବା ଜିନିଷ ଷ୍ଟଲ୍ ବି ଅଛି। ତ ଖାଇବା ଷ୍ଟଲ୍ଟା ମୁଁ ନେଇପାରିନି, ଯେଉଁଟା ଲଣ୍ଡନ ରୁଫ୍ ଟପ୍ ହେଇଛି। କିନ୍ତୁ ତାରି ଭିତରେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁଥିରେ ଆମର ଓଡ଼ିଶାର କଲଚରକୁ ପ୍ରେଜେଣ୍ଟ କରୁଛି, ଯେଉଁଥିରେ ଆମର ନୌବାଣିଜ୍ୟ କେମିତି କ'ଣ ହେଉଥିଲା, ଦେଶକୁ ଆମେ କ'ଣ ନେଇକି ଯାଉଥିଲୁ, କ'ଣ ନେଇକି ଆସୁଥିଲୁ, ତାରି ଉପରେ ଷ୍ଟଲ୍ଟା ହେଇଛି। ଆଉ ଏଠି ଭର୍ଚୁଆଲ୍ ରିଆଲିଟି ମାଧ୍ୟମରେ ଆପଣ ଡାଇରେକ୍ଟଲି ସେସବୁ ସମୟକୁ ଦେଖିପାରିବେ। ଆଉ 3D animation ଦ୍ୱାରା ବହୁତ ବଢ଼ିଆ ଜିନିଷ କନସେପ୍ଟ କରିଛନ୍ତି। ଏଇଟା ପ୍ରତ୍ୟେକ ବର୍ଷ ବି ହୁଏ। ତ ଏଇଟା ଭର୍ଚୁଆଲ୍ ରିଆଲିଟିରେ ଆପଣ ଦେଖିପାରିବେ କ'ଣ ହେଉଛି, କ'ଣ ନାହିଁ, ନୌବାଣିଜ୍ୟ କେମିତି ହେଉଥିଲା, ତା ହିଷ୍ଟ୍ରି ଉପରେ ସବୁ ଜିନିଷ ଦେଖିପାରିବେ। ପିଲା ବସି ଅଲରେଡ଼ି ଦେଖୁଛନ୍ତି। ତ ଏମିତି ବହୁତ ସାରା ଜିନିଷ ଅଛି, ଯେମିତି ବାଲିଯାତ୍ରା ଉପରେ କୁଇଜ୍ ଅଛି। ତାପରେ ବାଲିଯାତ୍ରାକୁ ନେଇକି ଗୀତ କମ୍ପିଟିସନ୍ ବି ସେଠି ଚାଲିଥାଏ।
ଡ୍ରୋନ୍ ଶୋ ପାଇଁ ଏଠି ପୁରା ରିହର୍ସାଲ୍ ହେଉଛି। ଡ୍ରୋନ୍ ଶୋ କେମିତି କମ୍ପ୍ଲିଟଲି ହେବ, ଆଜି ଡ୍ରୋନ୍ ଶୋ ହେବ। ତ ଡ୍ରୋନ୍ ଶୋର ରିହର୍ସାଲ୍ ପାଇଁ ପୁରା ଡ୍ରୋନ୍ ଶୋ ଥୁଆ ହେଇଛି, ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ରିଅଲିଷ୍ଟିକ୍ ଡାଇନୋସର ଏଠି ଅଛନ୍ତି। ଆଉ ଏଠି ଆମର ଦେଖନ୍ତୁ, ବଡ଼ ଲୋକ ଗୁଡ଼ାକ ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁଛନ୍ତି। ମାନେ ଏମାନଙ୍କର ବୁଦ୍ଧି ସୁଦ୍ଧି ନାହିଁ। ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ, ତା ଦେହରେ କେମିତି ଦେଖନ୍ତୁ ହାତ ମାରି, ମୁଣ୍ଡରେ ହାତ ମାରି, ମାନେ ଏତେ ବଡ଼ ଲୋକ, କିନ୍ତୁ ଦେଖିଲା ବେଳକୁ ତାର ଛୋଟ ଛୁଆଙ୍କ ଭଳିଆ ବୁଦ୍ଧି ଦେଖନ୍ତୁ।
ଭାଇ, ଓ ଭାଇ, ତମ ପାଇଁ ଆଉ ସମସ୍ତେ ହାତ ମାର, ଜିନିଷ ନଷ୍ଟ ହେଇଗଲାଣି ବା ତମେ କାଇଁ ହାତ ମାରୁଛ? ଆଉ ଧରିଦେବ ତାକୁ, ଧରିବ ତାକୁ, ମୋଟରଟା ବନ୍ଦ ହେଇଯିବ।
ଖରାପ ହେଇଯାଉଛି ତାପରେ।
ଆଉ?
ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।